ପାର୍ସଲ ଭଲ ହେଇଛି ଟେଷ୍ଟ।
ବୁଟ ଡାଲି ଆମେ ନିଜେ ବନେଇଛୁ।
ହଁ, ନିଜେ ବନେଇଛନ୍ତି ମା ମାନେ। ପିଲାମାନଙ୍କ ପାଇଁ ଆଣିଛି। ସେପଟେ ତ ରାଜସ୍ଥାନ। ମୋ ମା ମତେ ଖୋଇ ଦେଉଛି। ଆମେ କୋରାପୁଟ ଯାଇଥିଲେ, ବହୁତ ମାଣ୍ଡିଆ ସେପଟରେ ଅମଳ କରୁଥିଲେ। 20 ହଉ, କେତେ ଦିନ ଲାଗୁଛି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ଖରା ସକାଳୁ ସକାଳୁ ପଡ଼ିଗଲାଣି। ଆଜି ସକାଳର ତାପମାତ୍ରା 13ରୁ 14 ଡିଗ୍ରୀ, ରାତିରେ ପ୍ରବଳ ଥଣ୍ଡା ରହୁଛି, 10ରୁ 12 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ସାଙ୍ଗମାନେ, ଅନେକ ଜାଗାରେ ଆମର ମହୋତ୍ସବ ସବୁ ଚାଲିଛି। ସବୁ ଜାଗାକୁ ଯିବାର ସମ୍ଭବ ହୋଇପାରେ ନାହିଁ। ଶୀତ ଦିନିଆ କଥା, ଦୂର ଜାଗାକୁ ଟିକେ ବାଇକ୍ ଫାଇକ୍ ନେଇଗଲା ବେଳକୁ, ଗାଡ଼ି ଚଲେଇ ଆସିଲା ବେଳକୁ ପୁରା ମଣିଷ ଏମିତି ହେମାଳ ହେଇଯାଉଛି। ପାଖ ଆଖ ଯେଉଁଠି 15-20 କିଲୋମିଟର ଭିତରେ କେଉଁଠି ପ୍ରୋଗ୍ରାମ୍ ହେଲା, ଗଲୁ, ପଳେଇ ଆସିଲୁ। ଆଜି କେନ୍ଦ୍ରାପଡା ମହୋତ୍ସବ ସନ୍ଧ୍ୟାବେଳକୁ ଦେଖିବାକୁ ଯିବା। ବଡ଼ ଆକାରରେ ମଧ୍ୟ ପଡ଼ିଛି ଆମର କଲେଜ ପଡ଼ିଆରେ। ସାଙ୍ଗମାନେ, ସକାଳଟା ସମସ୍ତଙ୍କ ପାଇଁ ଗୋଟେ ଯେମିତି କୁହନ୍ତି ନୂତନ ସୂର୍ଯ୍ୟ ଉଦୟ ନେଇକରି ଆସିଥାଏ, ସେମିତି ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ଜୀବନରେ ଆଣିଥାଏ। ସକାଳେ ଆଜି କ'ଣ ହେବ ଭଲ ମନ୍ଦ ଆପଣ ଜାଣିନଥାନ୍ତି, କିନ୍ତୁ ଆପଣ ନିଜ ଗନ୍ତବ୍ୟ ସ୍ଥଳରେ ଯାଆନ୍ତି, କିଛି ଶୁଭ ଖବର ପାଆନ୍ତି, ବେଳେବେଳେ କିଛି ଅଶୁଭ ଖବର ମଧ୍ୟ ପାଇଥାନ୍ତି। ସେ ଯାହା ବି ହେଉନା କାହିଁକି, ଜୀବନରେ ପ୍ରତ୍ୟେକ ଦିନ କିଛି ନା କିଛି ମଣିଷ ଚେଷ୍ଟା କରୁଛି ଆଗକୁ ବଢ଼ିବା ପାଇଁ। ସକାଳୁ ସକାଳୁ ବସ୍ରେ ସମସ୍ତେ ଯେ ଯାହା ଯାହା ଗନ୍ତବ୍ୟ ସ୍ଥଳକୁ ଚାଲିଲେଣି। କ'ଣ ଚାଲିଛି ରେ ମାମା?
ଶିମ୍ବ ଆଳୁ ଭଜା।
ଶିମ୍ବ ଆଳୁ ଭଜା ଚାଲିଛି। ହଁ, ପିଲାମାନେ କୁଆଡ଼େ ଟ୍ୟୁସନ୍ ଫ୍ୟୁସନ୍ ଯାଇଛନ୍ତି? ଆସିଲେ ଖାଇବେ, ପଖାଳ ଖାଇବେ।
ପଖାଳ ନ ଖାଇଲା ବେଳକୁ ପେଟ ଖରାପ ହେଉଛି ଛୁଆଙ୍କର।
ଛୁଆଙ୍କର। ସେ ଆଉଛନ୍ତି ଯାଇ 4ଟା ବେଳକୁ ନା 4:30 ହେଇଯାଉଛି।
4:30। ପେଟ ଗ୍ୟାସ୍ ହେଇଯାଉଛି କି କ'ଣ, ଆସିକିନା କହୁଛନ୍ତି ଆମେ ଆଉ ଖାଇବୁନି।
ସକାଳେ 2ଟା ଭାତ ଖାଇଦେଇ ଗଲେ ହବ।
ତାପରେ ଯୋଉ ଶୀତ ହଉଛି, 4ଟା ବେଳେ ଆସି ଆଉ ଭାତ ଖାଇଲା ବେଳକୁ ଆଉ ଇଚ୍ଛା ହଉନି ଭାତ ଖାଇବାକୁ।
ହଁ।
ଯୋଉଦିନ ଆଇଁଷ ହଉଛି ସେଦିନ ଖାଉଛୁ, ସେଦିନ ଆଇଁଷ ଫାଇଁଷ ହଉଛି ଆଉ ହଉନି, ଆଉ ଖାଇବୁନି। କହୁଥିଲେ ଏକାଥରେ ଆମେ ସନ୍ଧ୍ୟା ଦିଆ ପରେ ଯାଇ ଖାଇବୁ। ଆମେ ଖାଇବା ପାଇଁ ସମୟ ପାଉନୁ।
କଣ ମଣ୍ଟୁ ଭାଇ, ପଲିସି ମେଳା ବୁଲିଲଣି?
ଏ ବର୍ଷ ଯାଇନି ପଲିସି ମେଳାକୁ।
କାହିଁକି?
ଯାଇନି, ଆଉ ଯିବା ଆଉ।
ଯିବା।
ଯିବା।
ଯାହା କୁହ, ଏ ବର୍ଷ ଯୋଉ ଶୀତ ଦିନିଆ ମଜା, ମାନେ 5-10 ବର୍ଷ ଭିତରେ ଲୋକ ପାଇନଥିଲେ ନା ବୋଉ?
ପ୍ରବଳ ଥଣ୍ଡା ହଉଛି।
ହଁ, ଥଣ୍ଡାରେ ଗୋଡ଼ ହାତ ସବୁ ବଙ୍କା ହେଇଯାଉଛି, କେମ୍ପା ହେଇଯାଉଛି। ଆଗରେ ଗୋଟେ ଶାଢ଼ୀ ଦୋକାନରେ ରଖିବ ବୋଉର ଗୋଟେ ଶାଢ଼ୀ କିଣିବା। ବୋଉ, ଜୋତା କିଣା ହବ? ଜୋତା କିଣିବୁ? ଜୋତା, ଏ ଚପଲ ଗୁଡ଼ା କିଣା ହବ ତାର। ଆଜି ବୋଉର ମାର୍କେଟିଂ ବର୍ତ୍ତମାନ। ନାଇଁ, ଏଇଠୁ ନେଇଯିବା। ଆଉ ଏଇଟା ଗୋଟେ କାର ଗଲାବେଳକୁ ବା ଜାମ୍ ହେଇଯାଉଛି। ଆହୁରି ଚଉଡ଼ା ଦରକାର ରାସ୍ତା ଏଇଠି। ଏ ତ ବହୁ ପୁରୁଣା ସହର ଆମର, ବୋଧେ ସବୁଠାରୁ ପୁରୁଣା ମ୍ୟୁନିସିପାଲିଟି ହେଉଛି କେନ୍ଦ୍ରାପଡ଼ା। ସୂତାର ନେବା ତ, ସେ ପଲିଷ୍ଟର ନୁହଁ, ସୂତାର ନାହିଁ। ଏଇଟା କ'ଣ ତୁଳସୀ ନା କ'ଣ? ହଉ ଦେଖ। ହଁ, ତାଙ୍କ ବୟସ ଅନୁସାରେ। ହଁ, ଫୁଲ ମୂଲ ଆଉ ଏ ବୟସରେ ଆଉ ପିନ୍ଧିବାକୁ। ହଁ, ପ୍ଲେନ୍ ଗୁଡ଼ା ଦେଖାହବ। ଆଚ୍ଛା, ଦେଖ ବୋଉ, କେଉଁ କଲର୍ଟା ନେବୁ? କୋଉଆକୁ ନେବୁ? କୋଉଟା? ଆଚ୍ଛା, ଏଇଟା ବି ଭଲ ଲାଗୁଛି ନା? ଦେଖେ, 5ଟା ଶାଢ଼ୀ ପକେଇଲେ ଆହୁରି ଶାଢ଼ୀ ଯଦି କହିବେ ଦେଖେଇବେ। କୋଉଟା ନେବା? ହଁ, ସେଇଟା। ହଁ, ଦେଖେ, ତୁ ପିନ୍ଧିବୁ ଯୋଉଟା ନେବୁ। ଆଉ ସେ ବ୍ଲୁଟା ନେବୁ? ଆଉ ଚାଲ। ଆଜି ଦେଖୁଛନ୍ତି ପୁରା ବଜାର ଯେମିତି ଫାଙ୍କା। ଆମ କେନ୍ଦ୍ରାପଡ଼ା ବଜାର ସକାଳେ ଟିକେ ଗହଳି ରହିବ, ତାପରେ ଠିକ୍ 3ଟା 4ଟା ପରେ ସନ୍ଧ୍ୟାବେଳେ ଟିକେ ଗହଳି ରହିବ। ଜୋତା ଟିକେ ନେବା। ଜୋତା ଦେଖିବୁନୁ? ହଁ, ତୁ ମାପିବୁ ନା ଆଉ ମୁଁ ଆଉ ତାର ଶାଢ଼ୀ ତାର ନିଜେ ଚଏସ୍ କଲା ନିଜ। ହଁ, ସେ ଓହ୍ଲେଇବନି କହିଲେଣି, ଓହ୍ଲେଇବୁନୁ।
ହଉ, ଦୋକାନ ଦୁଆର ତ ଅଟୋ ଲାଗିଛି। ଆଉ ଏଇଭଳିଆ ଚଳିବ ନା ପୁରା ସ୍ପଞ୍ଜ ନେବୁ? ହଁ, ସେଇଭଳିଆ ନେ। କିଣାକିଣି ସରିଲା, ବୋଉର ମାର୍କେଟିଂ ସରିଲା। ପୁଣି ଆପଣଙ୍କ ସହିତ ସନ୍ଧ୍ୟାବେଳେ ସାଙ୍ଗମାନେ ଦେଖାହବ ପଲିସି ମେଳାରେ।
ଚପଲ ଟୋଟାଲ ସହଜ ହେଇଯିବ।
ତାହେଲେ ଆଉ ଗୋଟେ ପିନ୍ଧିଦିଅ। ସାଙ୍ଗମାନେ, ଆମେ ଆଜି କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ପହଞ୍ଚି ଗଲୁଣୁ। ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା 2026। ସାଙ୍ଗମାନେ, କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଆୟୋଜିତ ହୋଇଛି। ଧନ ଲିଟିଲ ଆମେମାନେ ଆସିଛୁ। ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିଛି, ବୁଲାବୁଲି କରିବା। ଆମ କେନ୍ଦ୍ରାପଡ଼ାର ଭିତରକନିକାକୁ ଏପଟରେ ଚିତ୍ର ମାଧ୍ୟମରେ ସ୍ଥାନିତ କରାଯାଇଛି। ଏଇଟା ଭିତରକନିକାରେ ସବୁ ରହିଛନ୍ତି ଯେଉଁ ସବୁ ବନ୍ୟ ଜୀବଜନ୍ତୁ, ସରୀସୃପ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଥିମଧ୍ୟରୁ ଭିତରକନିକା ଅନ୍ୟତମ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ମନ୍ଦିର, ବତୀଘର, ହୁକିଟୋଲା, ଏମିତି ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ଆମ ରାଜ୍ୟ ସରକାର ମିଲେଟ୍ ବା ମାଣ୍ଡିଆକୁ ଅନେକ ଜାଗାରେ ପ୍ରୋତ୍ସାହିତ କରୁଛନ୍ତି। ଦେଖୁଥିବେ, ପ୍ରତ୍ୟେକ ଜାଗାରେ ଯେତେବେଳେ ମହୋତ୍ସବ ପଡ଼ୁଛି, ମାଣ୍ଡିଆକୁ ନେଇ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ମଧ୍ୟ ରହୁଛି। ବାଜରା, ମାଣ୍ଡିଆ, ଆଉ ଏଠାରେ ବହୁତ ଉଦ୍ୟାନ ଭିତ୍ତିକ ଫୁଲ ଗୁଡ଼ିକ ମଧ୍ୟ ସବୁ ରହିଛି। କାଇଁଚରେ ପ୍ରସ୍ତୁତ ବିଭିନ୍ନ ହସ୍ତଶିଳ୍ପ କେନ୍ଦ୍ରାପଡ଼ାର ବିଭିନ୍ନ ଉଦ୍ୟୋଗୀ ଭାଇ ଭଉଣୀମାନେ ଏଠାରେ ପକେଇଛନ୍ତି। ଏଠାରେ ଆମର ରହିଛି ପଟ୍ଟଚିତ୍ର ହସ୍ତଶିଳ୍ପ କାମ, ଯେଉଁଟାକି ମାର୍ଶାଘାଇର। ବଢ଼ିଆ ଲାଗୁଛି ନା ଲିଟିଲ ମା? ଏପଟେ ବୁଣାବୁଣି ମା ମାନେ କରୁଛନ୍ତି। ଦେଖ, କାଇଁଚରେ ବୁଣାବୁଣି ଚାଲିଛି। ସେପଟରେ ପଟ୍ଟଚିତ୍ର ମଧ୍ୟ ଅଙ୍କନ ମା ମାନେ କରୁଛନ୍ତି। ଦେଖୁଛ, 2-3 ଦିନରେ ଲାଗୁଛି। ଛୋଟ ଗୁଡ଼ିକ 2-3 ଦିନରେ ଲାଗୁଛି, ଆଉ ଏଗୁଡ଼ା 5 ଦିନ ଲାଗୁଛି। ଆଉ ପୁରୀର ରଘୁରାଜପୁର ଯେମିତି ପଟ୍ଟଚିତ୍ରକୁ ନେଇ ନାଁ କରିଛି, ତା ଛଡ଼ା ଆମ ଓଡ଼ିଶାର ଭିନ୍ନ ଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ପଟ୍ଟଚିତ୍ର ଶିଳ୍ପ ଗୁଡ଼ିକ ଚାଲିଛି। ବେତରେ ନିର୍ମିତ ଚେୟାର, ଟେବୁଲ। ଏଇଟା ଧନ କ'ଣ କିରେ ବା?
ଗୋଟେ ଖୋଳଟା।
କ'ଣ କେଜାଣି ଏଇଟା? ଏଇ ଏଗୁଡ଼ା ସବୁ ବିକ୍ରି ହଉଥିଲା ବାଲିଯାତ୍ରାରେ, ମୁଁ ଦେଖିଥିଲି। ଜଗନ୍ନାଥ ପୁରୀ ହସ୍ତଶିଳ୍ପକୁ ନେଇ ଯେଉଁ ସବୁ କାରୁକାର୍ଯ୍ୟ ରହିଛି, ଷ୍ଟଲ୍ ଗୁଡ଼ିକ ରହିଛି, ଆମେ ଏପଟରେ ବୁଲିଲେ।
କଣ ନବା? କଣ ତୁ କହୁନୁ? ତୁ ବା କହୁଥିଲୁ ଗଛ କହୁଛି, ଗଛ ନବା।
କ'ଣ ନବା?
ଗଛ ନବା କହିଲା।
ଓର୍ମାସ ତରଫରୁ ପ୍ରତିବର୍ଷ ଏମିତି ଆମର 30 ଗୋଟି ଜିଲ୍ଲାରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଗୁଡ଼ା ହେଉଛି ସାଧବ ବୋହୂ ପୋକ, ମାଟିରେ ତିଆରି ହେଇଛି। ଏପଟରେ ଆମର ସମ୍ବଲପୁରୀ ଶାଢ଼ୀର ଷ୍ଟଲ୍ ଗୁଡ଼ିକ ପଡ଼ିଛି। ଏ ଯେଉଁ ଲାଇନଟା ରହିଛି, ସମ୍ପୂର୍ଣ୍ଣ ରୂପେ ଶାଢ଼ୀ ପୋଷାକକୁ ନେଇ ହସ୍ତତନ୍ତର ଶିଳ୍ପ ଗୁଡ଼ିକ ରହିଛି। ସେ ସବୁ ଷ୍ଟଲ୍ ଗୁଡ଼ିକ ଆମେ ଦେଖିବାକୁ ପାଇବା। ଗ୍ରୋସରୀ ଜିନିଷ, ମସଲା ଜିନିଷ ଗୁଡ଼ିକ ଏପଟରେ ସବୁ ବିକ୍ରି ବଟା ଚାଲିଛି। ବଢ଼ିଆ ବାସ୍ନା ହେଉଛି। ଡାଲଚିନି ଗୁଡ଼ିକ ସବୁ ରହିଛି। ମାଟିର ବିଭିନ୍ନ ପ୍ରକାର ଜିନିଷପତ୍ର ଏଠାରେ ଆମର ବିକ୍ରି ବଟା ଚାଲିଛି। ବ୍ରହ୍ମପୁର ଆଚାରର ଯେମିତି ସମ୍ଭାର ରହିଛି, ବିଭିନ୍ନ ପ୍ରକାର ବ୍ରହ୍ମପୁର ଆଚାର ମଧ୍ୟ ଏଠାରେ ବିକ୍ରି ବଟା ଚାଲିଛି। ଭିନ୍ନ ଭିନ୍ନ କ୍ୱାଲିଟିର ଆଚାର ସବୁ। ପିଲାମାନେ ଗୋଟେ ଗୋଟେ ଷ୍ଟଲ୍ ସବୁ ବୁଲୁଛନ୍ତି। ଖାଲି ତ ଆଚାର ଷ୍ଟଲ୍ ଏପଟରେ, ଆଉ ଯେତେ ଦେଖିବ ଆଚାର ଷ୍ଟଲ୍ ଗୁଡ଼ିକ ସବୁ ରହିଛି। ବ୍ରହ୍ମପୁର ଆଚାର ବହୁତ ଗୁଡ଼ିଏ ଷ୍ଟଲ୍ ସବୁ ପଡ଼ିଛି। ଏପଟରେ ଫୁଡ୍ ଷ୍ଟଲ୍ ଗୁଡ଼ିକ ସାଙ୍ଗମାନେ ପଡ଼ିଛି। ଏପଟରେ ଚାଉମିନ ଷ୍ଟଲ୍, ଏପଟରେ ଚାଟ୍ର ଷ୍ଟଲ୍ ଗୁଡ଼ିକ ସବୁ ପଡ଼ିଛି। ବିଭିନ୍ନ ପ୍ରକାର ଖାଦ୍ୟର ପସରା ଯେମିତି ଏପଟରେ ମେଲିଛି। ମିଶେଇ ମାସେ ଖାଇଦବ, ଭଲ ହେଇଛି ଟେଷ୍ଟ। ଲିଟିଲ୍ ତାର ଚାଉମିନ ଟିକେ ଖାଉଛି। ତାପରେ ଏପଟେ ପାମ୍ପୁଡ଼ି ଚାଟ୍ ପିଲାମାନଙ୍କ ପାଇଁ ଆଣିଛି। ସେପଟେ ତ ରାଜସ୍ଥାନୀ ଷ୍ଟଲ୍ ଗୁଡ଼ିକ ବହୁତ ରହିଛି। ଇଏ ଖାଇବେ କି ନାହିଁ, ସେଥିପାଇଁ ମୁଁ ଆଣିଲିନି। ରାଜସ୍ଥାନୀ ଷ୍ଟଲ୍ 2ଟା ଖଣ୍ଡେ ସାଙ୍ଗମାନେ ପଡ଼ିଛି।
ଏଇଟା।
ମୋତେ ଦିଅ, ମୁଁ ଧରିଛି।
2ଟା ପ୍ଲେଟ୍ ଆସିଛି, 3 ଜଣ ଆମେ ମିଶେଇ ମାସେ ଖାଇବୁ। ଆଉ ଇଏ ତ ସବୁ ଖାଇବେନି। ଏ ପାମ୍ପୁଡ଼ି ଚାଟ ସାଙ୍ଗମାନେ ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା? ଏ ପାମ୍ପଡ଼ ଗୁଡ଼ା ଯେଉଁ ରହିଛି ସବୁ ଭଲ ଟେଷ୍ଟ, ପିଆଜ ଫିଆଜ ପକେଇ ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ରାତି 11ଟା ଯାଏଁ ବୋଧେ ଷ୍ଟଲ୍ ଖୋଲା ହେଉଛି। ଦିନ 3ଟା ଖଣ୍ଡେ ପରଠାରୁ ଷ୍ଟଲ୍ ଗୁଡ଼ିକ ଆରମ୍ଭ ହେଇଯାଉଛି। ଏପଟରେ ବଢ଼ିଆ ବଢ଼ିଆ ଷ୍ଟଲ୍ ଗୁଡ଼ିକ ସବୁ ରହିଛି, ଶୀତ ବସ୍ତ୍ର ଗୁଡ଼ିକ ପ୍ରାୟତଃ ବିକ୍ରି ଚାଲିଛି। ଚାଲନ୍ତୁ ସେଇପଟଟା ବୁଲିଯିବା। ସେପଟରେ ଅନେକ କ'ଣ ସିଆଡ଼କୁ ଯିବା? ହଉ ହଉ ଚାଲ। କାନରେ ଆକୁ କ'ଣ କହନ୍ତି ମା?
କାନରେ ଯୋଉ ଦିଅନ୍ତି।
କାନରେ ଦିଅନ୍ତି। ଇଏ ଏଇଖିଣା ବେଶୀ ଟ୍ରେଣ୍ଡିଂରେ ଚାଲିଛି, ପିଲାମାନେ ଏଥିରେ ବଢ଼ିଆ ରିଲ୍ ସବୁ କରୁଛନ୍ତି। କେତେ ଜମାନା ସବୁ ଆସୁଛି, କେତେ ପରିବର୍ତ୍ତନ ଅଛି। ଇଏ ପୁରା ଟୋପି ଆଉ ମୋଜାର ସେକ୍ସନ୍। ଏପଟରେ ରାଜସ୍ଥାନୀ ଆମର ବେଡ଼ସିଟ୍ ଗୁଡ଼ିକ ରହିଛି, ଡବଲ ବେଡ଼୍ 300 ଟଙ୍କା। ଏଗୁଡ଼ା କ'ଣ ସବୁ ବିକ୍ରି ହେଉଛି? ଏଗୁଡ଼ା ଖାଆନ୍ତି ବା। ଏଇଟା କୁରକୁରି ନା କି ଦେଶୀ କୁରକୁରି? ଏ ଭାଇନା, ଏଇଟା କ'ଣ? ଏଇଟା ପାଳୁଅଟା। ହଁ, 30 ଟଙ୍କା। ଏଇଟା ଦେଶୀ କୁରକୁରି।
ବୁଟ ଡାଲି ଆମେ ନିଜେ ବନେଇଛୁ।
ହଁ, ନିଜେ ବନେଇଛନ୍ତି ମା ମାନେ। ଧନ ଆଣିଛି 50 ଟଙ୍କା, ସିଏ ତାର କ'ଣ କିଣିବ। ଦିଅ ତାକୁ ମା। ପଇସା ଆଣିଛି ଘରୁ, 50 ଟଙ୍କା ଆଣିଛି, ଖର୍ଚ୍ଚ କରୁଛି। ପାଣି ବୋଟଲ ଗୋଟା କିଣିଛି, ଏଇ 40 ଟଙ୍କା ବାହାର କଲାଣି।
ଏ ଗୁଣ୍ଡ କ'ଣ ଅଛି?
ଦିଅ ତାକୁ ଦିଅ।
ଏ ଗୁଣ୍ଡ କ'ଣ ଅଛି?
ଏଇଟା ଛଣା ହବ, ଛଣା ହବ।
ଛାଣି ଦେଇକି ମସଲାଟା ଗୋଳେଇଦବ, ଘର ଲୁଣ ଟିକେ।
50 ଟଙ୍କା ରଖିଥିଲା, ତାର ସବୁ କିଣାକିଣି କରିଛି। ଆଉ ଲିଟିଲ ମା ପାଇଁ ପାଣି ଆଣିଛି।
चाहे इसमें मुझे अपना जीवन भी बलिदान करना पड़े।
ଏପଟ ବୁଲାବୁଲି ହେଲା, ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି। ଦେଶାତ୍ମକ ବୋଧକ ସବୁ ଛୋଟ ଛୋଟ ନାଟକ ସବୁ ପିଲାମାନେ ସବୁ କରୁଛନ୍ତି। ଇଏ ପଛପଟେ ଆମର ଲୋକାଲ ଷ୍ଟଲ୍ ଭାଇମାନେ ସବୁ ବିଭିନ୍ନ ଖାଦ୍ୟ ପସରା ଗୁଡ଼ିକ ପକେଇଛନ୍ତି। ଆଉ ଇଏ ଗଲା ଏଗୁଡ଼ା ମେନ୍ ଷ୍ଟଲ୍ ଯେଉଁଟା ପଲ୍ଲୀଶ୍ରୀ ମେଳା ଭିତର। ଏଇଟା କ'ଣ ନେବ ତମେ? ଖେଳନା ବସ୍ତାଏ ରଖିଛ। ଏପଟେ ଯେତିକ ଦେଖୁଛନ୍ତି, ଇଏ ସବୁ ଲୋକାଲ ଷ୍ଟଲ୍ ଗୁଡ଼ିକ ପଡ଼ିଛି। ମକା ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ, ମୁଗ, ବୁଟ, ମଟର, ବାଦାମ। ଯାହା ହଉ, କେତେଦିନ ଆଉ ଷ୍ଟଲ୍ ଲାଗିବ ମା? 17 ତାରିଖ ପର୍ଯ୍ୟନ୍ତ। ଧର, ଏଇଟା ଭିଟାମିନ୍ ଜିନିଷ, ଏ ଭିଟାମିନ୍ ଜିନିଷଟା ଖାଅ। ସବୁ ପ୍ରକାର ଆମର ରହିଛି, ଯେଉଁଟାକି ମୁଗ ରହିଛି, ବୁଟ ରହିଛି, ମଟର ରହିଛି, ଗାଜର ଟିକେ ରହିଛି। ବୁଟ, ସେଇଟା ବୁଟ। ମୋ ମା ମୋତେ ଖୋଇ ଦେଉଛି। ଆଉ ଟିକେ ଦେ। ଏଇଟା କ'ଣ ମା ମାଣ୍ଡିଆର?
ମାଣ୍ଡିଆର ହେଲା ମଣ୍ଡା।
ମାଣ୍ଡିଆ ମଣ୍ଡା, ଆଚ୍ଛା।
ଏଇଟା ହେଲା ମାଣ୍ଡିଆର ଚକୁଳି।
ମାଣ୍ଡିଆ ଚକୁଳି, ଆଚ୍ଛା।
ଇଏ ହେଲା ମାଣ୍ଡିଆର ବରା।
ମାଣ୍ଡିଆ ବରା। ଏଇଟା କ'ଣ?
ଏଇଟା ଘୁଗୁନି।
ଆଚ୍ଛା, ଏଇଟା ମାଣ୍ଡିଆ ଘୁଗୁନି। ଏଇଟା
ଆଉ ସେପଟେ ମାଣ୍ଡିଆ ମିକ୍ସଚର।
କ'ଣ?
ମାଣ୍ଡିଆ ଜୁସ୍, ମାଣ୍ଡିଆ ମିକ୍ସଚର।
ଏପଟେ ମା ମାଣ୍ଡିଆ ଜୁସ୍ ଟିକେ ଦେଖେଇଦେଲ, କ'ଣ ମାଣ୍ଡିଆ ଜୁସ୍? ଆଚ୍ଛା, ମାଣ୍ଡିଆକୁ ନେଇ ସବୁ ଚାଲିଛି। ଆଉ ମାଣ୍ଡିଆର ଏତେ ଜିନିଷ ରହିଛି, ଆମେ ଟିକେ ତାକୁ ମଧ୍ୟ ଚାଖିବା। ମା ମାନେ କେତେ କଷ୍ଟରେ ସବୁ ତିଆରି କରିଛନ୍ତି।
କହୁନି ଯନ୍ତ୍ର ସବୁ କଣ କରିବ?
ଏଇଟା କ'ଣ ମୋମୋ?
ଏଇଟା ସାର୍ ମଣ୍ଡା ହେଇଥିଲା, ଇଏ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି। ହଉ ଦିଅ, ହଉ।
ଏଇଟା ମାଣ୍ଡିଆ ଚକୁଳି, ଏଇଟା ମାଣ୍ଡିଆ ମିକ୍ସଚର। ମିକ୍ସଚର ଦେଖିଲେଣି?
ମାଣ୍ଡିଆ ମିକ୍ସଚର। ହଉ ହଉ, ଆଚ୍ଛା, ଚକୁଳି ଦିଅ ନା।
ଏଇଟା ମାଣ୍ଡିଆ ମିକ୍ସଚର ଦେଖି ଦିଅନ୍ତୁ।
ବରା ଆଚ୍ଛା, ମାଣ୍ଡିଆ ମିକ୍ସଚର।
ମିଲେଟ୍।
ହଁ, ଝିଅ ତାର ମାଣ୍ଡିଆ ବରା ଖାଉଛି। ଆଚ୍ଛା, ଏ ଜୁସ୍ ଯେଉଁ ସୁପ୍ କେତେ ଲେଖା? 20। ହଉ ହଉ। ମାଣ୍ଡିଆର ଭେରାଇଟି ଜିନିଷ ମୁଁ ଆଣିଛି ସବୁଥିରୁ ଗୋଟେ ଗୋଟେ। ଦେଶୀ ଜିନିଷ ଆମେ ଟିକେ ସାଙ୍ଗମାନେ ଖାଇବା। ମାଣ୍ଡିଆଟା ଦେହ ପାଇଁ ମଧ୍ୟ ବହୁତ ଉପକାରୀ। ପିଠାଠାରୁ ଆରମ୍ଭ କରି ବରା ନିଅ ପିଲେ, କ'ଣ ଗୋଟେ। ସେ ତାର ବରା ଉଠେଇଲାଣି। ଭାଇ, ଗୋଟେ ନିଅ। କୋଉଟା ନିଅ? ହଉ, ସେଇଟା ନିଅ। ସାଙ୍ଗମାନେ, ମୋ ପିଲାବେଳେ ମୁଁ ଶୁଣୁଥିଲି ସମସ୍ତେ କୁହନ୍ତି ମାଣ୍ଡିଆ ଏକ ଗରିବର ଖାଦ୍ୟ, କିନ୍ତୁ ଏ ମାଣ୍ଡିଆ ଏଇଖିଣା ଦେଶ ବିଦେଶରେ ପରିଚିତ। ଆମେ କୋରାପୁଟ ଯାଇଥିଲେ ବହୁତ ମାଣ୍ଡିଆ ସେପଟରେ ଅମଳ କରୁଥିଲେ କୋଟିଆ ଅଞ୍ଚଳର ଲୋକମାନେ। ସେପଟେ କୋରାପୁଟ ସହିତ ମାଲକାନଗିରି, ଆମର କନ୍ଧମାଳ, ଏ ଯେଉଁ ପାହାଡ଼ିଆ ବେଲ୍ଟ ଗୁଡ଼ିକ ରହିଲା ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରଚୁର ପରିମାଣରେ ମାଣ୍ଡିଆ ଚାଷ କରାଯାଏ। ଏକ ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଉ ଏବେ ଯେହେତୁ ରୋଗର ସଂଖ୍ୟା ମଧ୍ୟ ବଢ଼ୁଛି, ଧୀରେ ଧୀରେ ସରକାର ମଧ୍ୟ ମାଣ୍ଡିଆର ବିଭିନ୍ନ ଖାଦ୍ୟଦ୍ରବ୍ୟ ସବୁ ବିକ୍ରି ବଟା ପାଇଁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ତମେ ଖାଇବନି? ଏଇଟା ଭଲ ଲାଗୁଛି। ଏଇଟା ଯେଉଁଟା ଆମର ପିଠାଟା ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଇଏ କୋବି ଫୋବି ପୁର ହେଇଛି। ଆଉ ଏ ମାଟି ଜିନିଷ ଗୁଡ଼ିକ ନେବା। ଏପଟରେ ରୋଷେଇବାସ କରିବା ପାଇଁ ସବୁ ଜିନିଷ ଗୁଡ଼ିକ ରହିଛି, ମାଟି ହାଣ୍ଡି ଜିନିଷ। ଇଏ ସବୁ ସମାନ ରେଟ୍। ଆଉ ଦିଅ ଗୋଟା ଭଲଟା ଦେଖିଲ।
ଏବଂ ସମସ୍ତଙ୍କୁ ଆଶୀର୍ବାଦ ସ୍ୱରୂପ ଗୋଟେ କରତାଳି ନିଶ୍ଚୟ ଆମେ।
ଫୁଟା ଫୁଟା କୋଉଠି ନାହିଁ ତ? ନା ଚେକ୍ କରିଦେବ।
ଯେହେତୁ ଆମ ପାଖରେ
ଠିକ୍ ଅଛି।
ଲିକ୍ ହେଲା ଆଣିଦେବେ।
ଆଁ?
ପାଣି ଯଦି ଲିକ୍ ହେଲା।
ସାଙ୍ଗମାନେ, ମେଳା ବୁଲା ହେଲା, ମହୋତ୍ସବ ଆମର ଯେଉଁ କେନ୍ଦ୍ରାପଡା ମହୋତ୍ସବ ପଡ଼ିଛି 2026, ଆଉ ଏଇଟା ଗଲା। ଯେହେତୁ ଆଗକୁ ଖରା ଦିନ ଆସୁଛି, ପାଣି ଫାଣି ପୁରିବା ପାଇଁ ବଢ଼ିଆ। ଜୟ ଜଗନ୍ନାଥ। ଘରକୁ ଚାଲ।
ମୋ ହାଲତ ଖରାପ ହେଇଗଲା ତ ପାଣି।
କ'ଣ କ'ଣ?
ମୋ ହାଲତ ଖରାପ ହେଇଗଲା ତ ପାଣି। ଓଲଟେଇ କ'ଣ ହେଇଛି? ସେମିତି ନୁହେଁ, ଏମିତି ଥିବା।
ହଁ, ସେମିତି ଥୁଆ ହବ। ଭଲ ହେଇଛି ଆଉ ନା?
ଭିତରେ ତ ବଢ଼ିଆ ଅଛି।
ଭାରି ହେମାଳ ନା ଆସିଲ।
କି ଶୀତ, ମୋ ଗାଣ୍ଡି ପାଣି ପଇଛି ଟିକେ ଡେରୁ। କାଇଁ ଏଇ ପଇଥିଲା। ଟେଷ୍ଟ।